ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ମିଶନ ଶକ୍ତି ତରଫରୁ ନିଯୁକ୍ତିର ସୂଚନା ରହୁଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟର କି ଭେକେନ୍ସି ରହୁଛି, ପୁରା ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଅଫିସ୍ ଅଫ୍ the ଆଦ୍ୟ ଶକ୍ତି ସଞ୍ଚୟିକା ମହାସଂଘ ବିଏଲ୍ଏଫ୍ ଲୋଇସିଙ୍ଗା ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ନୋଟିଫିକେସନ୍ଟି ଆସିବାର ଡେଟ୍ ହେଉଛି 22/11/2023। ଏଥିରେ କି ରହୁଛି ଆଦ୍ୟଶକ୍ତି ସଞ୍ଚୟିକା ମହାସଂଘ ବିଏଲ୍ଏଫ୍ ଲୋଇସିଙ୍ଗା ତରଫରୁ। ଏଥିରେ କି ଦେଖନ୍ତୁ, କମ୍ୟୁନିଟି ସପୋର୍ଟ ଷ୍ଟାଫ୍, ଯେଉଁଟାକି 11 ନମ୍ବର ଅଫ୍ ଜିପିଏଲ୍ଏଫ୍ ଲୋଇସିଙ୍ଗା ବ୍ଲକରେ କି ରହୁଛି। ଦେଖନ୍ତୁ, ଏଥିରେ ପୋଷ୍ଟ ରହୁଛି କମ୍ୟୁନିଟି ଷ୍ଟାଫ୍ ଅଣ୍ଡରରେ କି ଆପଣଙ୍କର ମାଷ୍ଟର ବୁକ୍ କିପର, ଯେଉଁଟାକି ଏମ୍ବିକେ ବୋଲି କୁହାହେଉଛି। ତ ଏପଟେ ଆପଣଙ୍କର ସିଏଲ୍ଏଫ୍ ବା ଜିଏଲ୍ଏଫ୍ ଆପଣଙ୍କର ଏଠାରେ କି ଗ୍ରାମ ପଞ୍ଚାୟତ ଏଥିରେ କି ରହୁଛି। ତ ଏଗୁଡ଼ିକୁ ଆପଣମାନେ ଚେକ୍ ଆଉଟ୍ କରିପାରିବେ ବା ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଭେକେନ୍ସି ମଧ୍ୟ ଦିଆହେଇଛି। ଦେଖନ୍ତୁ, ଲୋଇସିଙ୍ଗା ଜିପିଏଲ୍ଏଫ୍ ଲୋଇସିଙ୍ଗା ତରଫରୁ ଗୋଟିଏ ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ରହୁଛି ଖଣ୍ଡାଝୁରି ଜିପିଏଲ୍ଏଫ୍ ଖଣ୍ଡାଝୁରିରେ କି ଗୋଟିଏ ପୋଷ୍ଟ ରହୁଛି। ବାଣୀମୁଣ୍ଡା, ସରି, ବଡ଼ିମୁଣ୍ଡା ଜିପିଏଲ୍ଏଫ୍ ବଡ଼ିମୁଣ୍ଡାରେ କି ଗୋଟିଏ ପୋଷ୍ଟ ରହୁଛି। ଉପରବାହାଲ ଜିପିଏଲ୍ଏଫ୍ ଉପରବାହାଲ ତରଫରୁ ଗୋଟିଏ ପୋଷ୍ଟ। ତ ଏଇଭଳି ଭାବରେ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କୁ +2 ପାସ୍ ହୋଇଥିବା ଦରକାର। ଦେନ୍ ଆପଣଙ୍କର ସ୍ୟାଲେରୀ ଯଦି ଦେଖିବା, ତାହେଲେ 6000 ଟଙ୍କାର ରେମୁନେସନ୍ ବା ଆପଣଙ୍କର ଏଥିରେ କି ସ୍ୟାଲେରୀ ପର୍ ମନ୍ଥ ଆପଣଙ୍କୁ ଏଥିରେ କି ମିଳିବାର ବା ଦିଆଯିବାର ବ୍ୟବସ୍ଥା ରହୁଛି। ଦେଖନ୍ତୁ, ଏଥିରେ କି other eligibility criteria ଦେଖନ୍ତୁ, ଆପଣମାନେ ଓମେନ୍ କ୍ୟାଣ୍ଡିଡେଟ୍ ହେଇଥିବେ, ଯେଉଁଟାକି ଏସ୍ଏଚ୍ଜିର ମେମ୍ବର ହୋଇଥିବେ, ଆପଣମାନେ ଓଡ଼ିଆ କହିପାରୁଥିବେ ଏବଂ ଲେଖିପାରୁଥିବା ଦରକାର। ଦେନ୍ ଆପଣମାନେ ଲୋକାଲ୍ ଲାଙ୍ଗୁଏଜରେ କି କନଭରସେସନ୍ ବା କଥାବାର୍ତ୍ତା କରିପାରୁଥିବା ଦରକାର। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ 18 ବର୍ଷରୁ ଆପଣଙ୍କୁ କମ୍ ହୋଇନଥିବ। ଡୋମିସିଲ୍ ଆପଣଙ୍କର ସେମ୍ ରେସିଡେଣ୍ଟ, ମାନେ ଆପଣଙ୍କର ଯେଉଁ ଗ୍ରାମ ପଞ୍ଚାୟତରେ ପୋଷ୍ଟର କି ଭେକେନ୍ସି ରହୁଛି, ସେଇ ସେମ୍ ଗ୍ରାମ ପଞ୍ଚାୟତରେ ମାନେ ଆପଣମାନେ ଅଧିବାସୀ ହୋଇଥିବା ଦରକାର। ଠିକ୍ ଅଛି। ତ ଏଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଠାରେ କିଛିଟା ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଦିଆହେଇଛି। ଦେଖନ୍ତୁ, ଜେନେରାଲ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଯେମିତିକି ଆପଣଙ୍କର ଆପ୍ଲିକେସନ୍ଟା ଆପଣମାନେ କେଉଁଠୁ ପାଇବେ? ତ ଯେଉଁ ଆପଣଙ୍କର ଜିପିଏଲ୍ଏଫ୍ ବା ବିଏଲ୍ଏଫ୍ ଅଫିସ୍ ରହିଛି, ତ ସେଇଠୁ ଆପଣମାନେ ଆପ୍ଲିକେସନ୍ଟିକୁ ପାଇପାରିବେ ବା ଆପଣମାନେ ଅନଲାଇନ୍ରେ ଯେଉଁ ଅଫିସିଆଲ ଯେଉଁ ରହିଛି ଡିଷ୍ଟ୍ରିକ୍ଟର କି ଯେଉଁ ରହିଛି ୱେବସାଇଟ୍ ରହିଛି, ତ ସେଇ ୱେବସାଇଟ୍ରୁ ମଧ୍ୟ ଏଥିରେ କି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିପାରିବେ। ଦେନ୍ ଆପଣଙ୍କର ଯେତେବେଳେ ଆପଣମାନେ ଆପ୍ଲିକେସନ୍ଟିକୁ ପଠାଇବେ, ତ ସେତେବେଳେ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ତ ଏଇସବୁ ଜିନିଷକୁ ଆଟାଚ୍ କରିକି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଯେଉଁଗୁଡ଼ିକୁ ଆପଣମାନଙ୍କୁ ଦେବେ ଆପ୍ଲିକେସନ୍ ଫର୍ମ ସହିତ, ତ ସେଗୁଡ଼ିକୁ ଆପଣଙ୍କୁ ଚେକ୍ ଲିଷ୍ଟ କରିବା ପାଇଁ ପଡ଼ିବ ବା ଚେକ୍ ଲଗାଇବା ପାଇଁ ପଡ଼ିବ। ଠିକ୍ ଅଛି। ମାନେ ଆପଣମାନେ ଆଧାର ଦେଇଥିବେ ବା ପାନ୍ ଦେଇଥିବେ, ଯାହା ବି ଦେଇଥିବେ, ଯେକୌଣସି ଡକୁମେଣ୍ଟ ଦେଇଥିବେ, ତ ସେ ଯାହା ଦେଇଛନ୍ତି ସେଗୁଡ଼ିକୁ ଚେକ୍ ଲିଷ୍ଟ କରିବେ। ଠିକ୍ ଅଛି। ତ ଏଇଭଳି କିଛି ରହୁଛି। Selection process will consist of shortlisting of candidate basis of minimum eligibility criteria, academic qualifications, experience and socio-economic special category। ଠିକ୍ ଅଛି। ତ ଯେଉଁମାନେ କି ସ୍ପେଶିଆଲ କ୍ୟାଟେଗୋରୀ, ଯେମିତିକି ଯେଉଁମାନେ କି ବିଧବା ଥାଆନ୍ତି, ଦେନ୍ ଯେଉଁମାନଙ୍କର ଅର୍ଫାନ୍ କ୍ୟାଣ୍ଡିଡେଟ୍ ଥାଆନ୍ତି, ସେମାନଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯାଏ। ବଟ୍ ଯେଉଁମାନଙ୍କର କ୍ୱାଲିଫିକେସନ୍ ଯେମିତିକି ହାୟର କ୍ୱାଲିଫିକେସନ୍ ଥିବ, ଯେଉଁମାନେ କି +3 ବା ଗ୍ରାଜୁଏସନ୍, ତାଠୁ ମଧ୍ୟ ଉର୍ଦ୍ଧ୍ୱ ଯଦି କ୍ୱାଲିଫିକେସନ୍ ଅଛି, ତ ସେମାନଙ୍କୁ ଅବଭିୟସଲି ନିଆଯିବ। ତ ଯେଉଁମାନଙ୍କର କ୍ୟାରିୟର ମାର୍କିଂ ଭଲ ଅଛି, ତ ସେମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦିଆଯିବ। ତ ଫ୍ରେଣ୍ଡ, ସେଇଭଳି ଭାବରେ ରହୁଛି। ଏହାର ଲାଷ୍ଟ ଡେଟ୍ ରହୁଛି, ଦେଖିପାରୁଥିବେ, 6/12/2023। ତ ଏହାର ଲାଷ୍ଟ ଡେଟ୍ ରହୁଛି, last date receipt of application ରିସିପ୍ଟର last date ରହୁଛି 6/12/2023। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଏଇଟା ହେଉଛି ସେଇ ଚେକଲିଷ୍ଟ ଫର୍ମ, ଯେଉଁଟାକି ଯେଉଁ ଡକୁମେଣ୍ଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ସେଇ ଡକୁମେଣ୍ଟରେ ଏଗୁଡ଼ିକୁ ଚେକ୍ ଆଉଟ୍ କରିବେ। ଦେଖନ୍ତୁ, ପୋଜିସନ୍ ଆପ୍ଲାଏଡ଼ ଫର୍, କେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠାରେ ଆପଣମାନେ ଲେଖିବେ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଟାକୁ ଆପଣମାନଙ୍କୁ ଭଲ ଭାବରେ ଫିଲ୍ଅପ୍ କରିକି ପଠାଇବା ପାଇଁ ପଡ଼ିବ। ଯଦି କୌଣସି ପ୍ରକାର ଡାଉଟ୍ ରହୁଛି ମନ ଭିତରେ, ଦେନ୍ ଆପଣମାନେ କମେଣ୍ଟ ବକ୍ସରେ କି କମେଣ୍ଟ କରିବେ। କମେଣ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କର କମେଣ୍ଟର 100% ରିପ୍ଲାଏ କରିବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ। Thank you watching for this video.